ଜୟ ଜଗନ୍ନାଥ। ଆଜି ହେଉଛି ଦୀପାବଳି। ମାନେ ବାଣ ଗୁଡ଼ା ସବୁ ଥିଲା, ବାବା ପୁଣି ଆଇଲେ। ଏଇଟା ଯେଉଁ ଅଛି କଣ, ଏଇଟା ଯେଉଁ
ବୋପା, ସକାଳୁ ବାଣ ଫୁଟିଲାଣି, ରସୁଣ ବାଣ ଫୁଟିଲାଣି। ହଁ, ସବୁ ଶୁଖିଛି। ଦୋକାନ ଆମର ସବୁ ହେଲାଣି। ଆରେ ଭିତରେ ସବୁ ବାଣ ଆସିଯାଇଛି, ସବୁ ଖରା ଦିଆହେଇଛି। ପୁରୁଣା ଥିଲା ଆର ବର୍ଷର ଦିଟା ଖଣ୍ଡେ। ଥାଉ ସେତିକି ବାବା, ରାତିର ଛୋଟ ଛୁଆଙ୍କର ତ ଏଇ ସବୁ ବାଣ ଆଉ ଝୁରଝୁରି, ଧପଧପି, ଅଙ୍ଗୁରି ବାଣ, ଡିଆସିଲି ବାଣ। ଆଉ ଏଇଟା ହେଲା କ'ଣ? ଚକ୍ରି ବାଣ। ଏଇଟା ଚକ୍ରି ବାଣ ନା? ଚକ୍ରି ବାଣ।
ଏଇଠି ପରେ ସେ ଜୋର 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 ଜୋର।
ଖୁସି? ଖୁସି।
ଦେଖନ୍ତୁ, ଏଇନା ଆମେ ଯିବୁ ପୂଜା ବନେଇବା ପାଇଁ।
ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଏଇ ବ୍ଲଗ୍ଟି ଆମେ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛୁ, କାରଣ ଘରେ ସନ୍ଧ୍ୟା ଦେଇ ସାରିଲିଣି। ଏବେ ଆରେ ମିତ୍ର ଟର୍ଚ୍ଚ ମାରୁଛି ମାରୁଛି, ଦେଖାଯାଉଛି ପୁରା କ୍ଲିଅର୍। ତ ଏବେ ଯାଉଛି ତାର ମୋର ମନ୍ଦିର। ମନ୍ଦିରରେ ଦୀପ ଦେଇକି ଆସିବୁ, ତାପରେ ଘରେ ରଙ୍ଗୋଲି ହେବ, ଦୀପ ଜଳା ହେବ, ତାପରେ ସେ ତାର ବାଣ ଫୁଟେଇବ, ବାଣ ଯାହା ଆଣିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଘଟୁଛି। ଆଉ ବହୁତ ସାରା କାମ, ବହୁତ ମାନେ ଇଏ ହେଇଗଲାଣି। ଆମେ ଦିନରୁ ରଙ୍ଗୋଲି କରିବା କଥା, ସେତେବେଳେ ହେଲାଣି। ଆଉ ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ମା କାଳୀ ପୂଜା ହୁଅନ୍ତି। ଆଜି ଗୋଟେ ଦିନ କାଳୀ ମାଙ୍କ ପୂଜା ଆଜି।
ପଛ ପଛ ଆସିବି ଏଇଠି।
ଖାଲି ପାଦରେ ଆସିଥିଲି, ଦୀପ ଆଣିକି ଗୋବର ମାରିଦେଲି।
ଛି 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 ଛି। ଗୋଟେ, ଦୁଇଟା। ଆମ ଏଇଠି ଦୀପଟା, ବଡ଼ ଦୀପଟା ଠାକୁରଙ୍କ ପାଖରେ ରଖିବୁ। ସେଇଠି ମୁଁ ଯାଉଛି।
ତ ମନ୍ଦିରରେ ଦୀପ ଦେଇ ସାରିଲି, ତାପରେ ଏବେ ଘରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ପୁରା ମନ୍ଦିର। ମୁଁ ଟିକେ ଦୂରକୁ ଯାଏ। ଏପଟେ ମାଆଙ୍କ ମନ୍ଦିର, ଏପଟେ ବାବାଙ୍କ ମନ୍ଦିର, ମହାଦେବ ଚନ୍ଦ୍ରଶେଖର।
ଦେଖନ୍ତୁ, ଏବେ ମୁରୁଜ ମାମା କରୁଛି। ମୁରୁଜ କରୁଛୁ?
ରଙ୍ଗୋଲି ଆମର ଟିକେ ଲେଟ୍ ହେଇଗଲାଣି। ସରିଗଲେ ଦୀପ ରଖିବା। ଦୀପ ରଖି ସାରିଲା ପରେ
ବାଣ ଫୁଟା। କୋଉ ଦୀପ?
ସବୁ ଦୀପ ଯୋଉ ତେଲ ରହିକି ମାଟି ଦୀପ ଯୋଉ ଆସିଛି ସବୁ ବୋଉ ଆଣିଥିଲି।
ହଁ, ବାଣ ଗୁଡ଼ା ନେଇ ଆସିବି।
ନାଇଁ, ଏବେ ନେଇ ଆସିବ।
ଦେଖନ୍ତୁ, ମାମା ଏନେ ଦଉଛି। ଜଙ୍ଗଲି ଆଉ ଜେଜେ।
ତ ଫାଇନାଲି ମୋ ରଙ୍ଗୋଲି ଏବେ ସରିଲା।
ତାପରେ ସଜାସଜି ହେବ। ଦୀପ ତ ଠାକୁରଙ୍କଠି ଲଗେଇ ଦେଇଛି ସନ୍ଧ୍ୟାବେଳେ। ଏବେ ରଙ୍ଗୋଲି କରୁଥିଲି, ରଙ୍ଗୋଲି ସରିଲା, ଦେଖାଉଛି ଆପଣମାନଙ୍କୁ। ଗୋଟେ ଛୋଟିଆ ଫୁଲଟେ କରିଛି, ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣେଇବେ। ଯେହେତୁ ବହୁତ ଲେଟ୍ ହେଇଗଲାଣି, ଯଦି ମୁଁ ବେଳାବେଳି ଷ୍ଟାର୍ଟ କରିଥାନ୍ତି ବହୁତ ବଡ଼ଟେ କରିଥାନ୍ତି। ଯେହେତୁ ଲେଟ୍ରେ ଷ୍ଟାର୍ଟ କଲି ଆଉ ଛୋଟିଆ ଫୁଲଟେ କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତାପରେ ଦୀପ ଥୋଇବା। ଆଉ ରଙ୍ଗୋଲି ହେଇକି ଦୀପ ଜାଳିଲା, କମେଣ୍ଟରେ କହିବେ କେମିତି ଲାଗୁଛି। ଆରେ ମିତ୍ର ଏପଟେ ବାଣ ଫୁଟିବା ଷ୍ଟାର୍ଟ କରିଦେଲାଣି ତାର, ଆଉ ଭାରି ଡର ତାକୁ। ତ ଏବେ ରଙ୍ଗୋଲି କରିକି ଟିକେ ସଜବାଜ ହେଇଗଲି। ଯେହେତୁ ଆମ ପରିବାର ସମସ୍ତେ ଥିଲେ ବହୁତ ମଜା ହେଇଥାନ୍ତା। ଆଉ ସମସ୍ତେ ଯେହେତୁ ବ୍ୟସ୍ତ ଭିତରେ ଅଛନ୍ତି, ସମସ୍ତେ ଅଲଗା ଅଲଗା ଜାଗାରେ ସେଲିବ୍ରେଟ୍ କରୁଛନ୍ତି ଯେଉଁଠି ଯିଏ ଅଛନ୍ତି। ତ ମୁଁ ଏଠି ଘରେ ଏକୁଟିଆ, ସମସ୍ତେ ଅପାମାନେ ଥିଲେ, ଘର ଲୋକ ଟୋଟାଲ୍ ଫ୍ୟାମିଲି ଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତ ଚାଲନ୍ତୁ ଟିକେ ଫଟୋ ଫଟୋ ଉଠେଇଦେଲା, ଆରେ ମିତ୍ର ଉଠେଇଦେବା। ଆରେ ମିତ୍ର ଡାକିଲାଣି, ମାମା ଆସେ ବାଣ ଫୁଟେଇବା। ମୁଁ ଅଧିକ ମେକଅପ୍ ନେଇଯାଇନି, ଆଉ ଏମିତି ଗୋଟେ ବ୍ଲାକ୍ ଶାଢ଼ୀ ଗୋଟେ ପିନ୍ଧିଦେଇଛି, ନୂଆ ଶାଢ଼ୀଟେ ଗୋଟେ, ନେକଲେସ୍ ଗୋଟେ ପିନ୍ଧିଦେଇଛି। ଚାଲନ୍ତୁ, ଦୀପ ଅଧା ଲିଭିଗଲାଣି। ତ ଆରେ ମିତ୍ରର ବାଣ ଫୁଟା ଚାଲିଛି। ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି, ବାଣ ଫୁଟା ଚାଲିଛି ସବୁ। ଖୁସି।
ଆଉ ଗୋଟେ।
ଆଉ ଆଣ।
ହେଲାନି।
ଆଉ ଗୋଟେ।
ଆରେ ମିତ୍ରର ବାଣ ଫୁଟା ସରୁନି। ଇଏ କ'ଣ ବନ୍ଧୁକ ଫୁଟିଲାନି। ଆଜି ଦେଇଙ୍କର ସିରିଏଲ୍ ଯେହେତୁ 2 ଘଣ୍ଟା ଦେବ, ତ ବାପା ବୋଉ ସେପଟେ ସିରିଏଲ୍ ଦେଖୁଛନ୍ତି, ବାଣ ଫୁଟେଇ ଆସିନାହାନ୍ତି। ଏପଟେ ଠାକୁର ଘରେ ବି ମୋର ଦୀପ ଲାଗିଛି, ଜଳୁଛି, ତେଲ ପୁରା ଫୁଲ୍ ଦେଇଦେଇଛି, ଜଳୁଛି। ଝୁରଝୁରି ଦେ, ଜେଜୁଙ୍କୁ ଦେ, ବୋଉଙ୍କୁ ଦେ, ଜେଜୁଙ୍କୁ ଡାକେ।
ଏଇଟା ଲଗଉନୁ।
ଚକ୍ରି ନାହିଁ, ଗୁଗ ସେଇଠି ଲଗେଇ
ଗୋଟେ ଝୁରଝୁରି ଲଗା।
ଦିଆସିଲି ମାରି ଦିଅନ୍ତୁ ଚକ୍ରି। ଉଠୁ ଉଠୁ ଉଠୁ, ବୋଉ ଚକ୍ରି ଲଗେଇବେନି।
ଧରୁନୁ, ତୁ ଲଗଉନୁ।
ଝୁରଝୁରି ଲଗାନ୍ତୁ। ଲାଗିଲା ଲାଗିଲା। ଏ ବୋଉ, ଆଉ ଗୋଟେ ଆଣେ। ସେଇ ଗୋଟେ ଲଗେଇକିରି ଜେଜୁଙ୍କୁ ଦେ।
ଲଗେଇକି ଆଣୁନୁ।
ଲାଗିଲା ଲାଗିଲା। ଯାଇଛି। ଲାଗିଲା। ଆଉ ଗୋଟେ ଚକ୍ରି ଆଇଲୁ।
ହଁ ବା।
ହଁ, ଲଗା, ଗୋଟାଏ ଆଉ ଅଛି ବୋଉ।
ନା ନା, ଆହୁରି ପୁଳାଏ ଅଛି।
ହଁ।
ଆଣୁନୁ ଆଉ ଦି ଆଣେ ମହମବତୀଟା ଏଇଟା ଲଗେଇକି ଆଣୁ, ଝରଝର ଲଗେଇକି ଆଣ। ଦେ, ମୁଁ ଏଠି ଥୋଇଦେବି, ତୁ ଗୋଟେ ଗୋଟେ ଲଗେଇବୁ ଦେ। ତୁ ଲଗେଇକି ଆଣେ, ଯା, ମୁଁ ଥୋଇଦେବି।
କେତେ ସୁନ୍ଦର ଦେଖାଯାଉଛି ଚକ୍ରିଟା। ସେଇ ଚକ୍ରିଟା ଟିକେ ବହୁତ ସମୟ ଫୁଟିଲା, ବୁଲିଲା।
ବଡ଼ଟା ଆଣେ।
ବଡ଼ଟା ଗୋଟାଏ ଅଛି ବାବା।
ହଁ, ଦିଟା ହେଇଥିଲା, ଆଉ କଣ? କାଣ ଭୟ?
ବାବା, ରସୁଣ ଗୁଡାକ ଫୁଟିନି, ଖାଲି ପକେଇ ଦେଇଛୁ।
ହଁ, ପକେଇ ଚଢିଲା ବେଳକୁ ଫୁଟୁଛି।
ସେଇଠି ବା।
ଆରେ, ମୁଁ ପକେଇଦେଲି।
ଏବେ ଚକ୍ରି ବାଣ ଫୁଟୁଛି ଆମର। କଣ କଣ ଆଡ଼ୁକା ଆଡ଼ୁକା କଣ?
ଫୁଟିଲା, ଚକ୍ରି ବାଣ ଫୁଟିଲା, ଫୁଟିଲା।
ବାহ। କେତେ ସୁନ୍ଦର ଦେଖାଯାଉଛି।
Happy Diwali. ଆରେ ଯାହା ଗୋଟେ ଦେଲ।
କହିଲା।
ଯାହା ଗୋଟେ ଜଲ୍ଦି ଲଗଉନାହାନ୍ତି ବସିକି।
ସେଇଆ ଇଏ ବାଣଗୁରା କଣ ଇଏ ଅଧାର ଫୁଟିବ ବା।
ଏଇଟା ନଣ୍ଡି।
ନଣ୍ଡି ବାଣ ଲଗାଅ।
ନଣ୍ଡି ବାଣ କେମିତି ଲଗାଯାଏ?
ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ଆଜ୍ଞା।
ଆଉ ଭିଡ଼ିଓଟି ଯଦି ଆଜି ଛୋଟିଆ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଆଉ ଥରେ କହି ରଖୁଛି, ହାପି ଦିୱାଲି।
ଯାଇଥିଲି ଖୋଲି।
ରହିଲି, ଜୟ ଜଗନ୍ନାଥ, good night, love you all.
ଗୋଟେ ଡବା ନେଇକି ଯିବୁ।